ଅଧୀନ ନୂଆଗାଁରେ ଦୀର୍ଘ ବର୍ଷ ହେବ ପ୍ରାଚୀ ଫୁଡ୍ ପ୍ରଡକ୍ଟ ସଂସ୍ଥା ପକ୍ଷରୁ କ୍ଷୀର, ଖୁଆ ଓ ଘିଅ ଇତ୍ୟାଦି ପ୍ରସ୍ତୁତ ହୋଇଆସୁଥିଲା। ମାତ୍ର ଏହି କାରବାର ନକଲି ଏବଂ ଏଠାରେ ଅପମିଶ୍ରଣ କାରଖାନା ଚାଲୁଥିବା ଅଭିଯୋଗରେ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଯୋଗାଣ ବିଭାଗ ସମେତ ନିଆଳି ତହସିଲଦାର ଏବଂ ନିଆଳି ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଅଧିକାରୀମାନେ ସଂସ୍ଥା ଗୋଦାମରେ ବିପୁଳ ପରିମାଣର ମିଲ୍କ ପାଉଡର, ବିସ୍କୁଟ, ଚିପ୍ସ ଇତ୍ୟାଦି ଗଚ୍ଛିତ ଥିବା ସମେତ ବିପୁଳ ମାତ୍ରାର ଘିଅ ପ୍ରସ୍ତୁତ ହେଉଥିବା ଦେଖିବାକୁ ପାଇଥିଲେ। ଖାଲି ସେତିକି ନୁହେଁ, ଗୋଦାମରେ ମହଜୁଦ ଥିବା ନାମୀ ଓ ବେନାମୀ କମ୍ପାନୀର ଦୁଗ୍ଧ ଏବଂ ଅନ୍ୟାନ୍ୟ ପାଉଡର ସାମ୍ପୁଲ ସଂଗ୍ରହ କରିଥିଲେ ଅଧିକାରୀ। ଏଥିସହିତ ସମସ୍ତ କାଗଜପତ୍ର ମଧ୍ୟରାତ୍ରି ପର୍ଯ୍ୟନ୍ତ ଯାଞ୍ଚ କରିଥିଲେ। ସେହିପରି ଜଲାରପୁର ଏବଂ କପାସିର ଦୁଇଟି ସଂସ୍ଥା ଉପରେ ମଧ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ସାମ୍ପୁଲ ଅଣାଯାଇଥିବା ଏବଂ ସେଗୁଡ଼ିକୁ ଟେଷ୍ଟ ପାଇଁ ଲାବୋରେଟୋରୀ ପଠାଯିବ ବୋଲି କହିଛନ୍ତି ଅଧିକାରୀ।
As per the instruction, ଆମର ସବ୍ କଲେକ୍ଟର ସାର୍ ଗୋଟେ ଟିମ୍ ଗଠନ କରିଥିଲେ। ଆମେ ଟିମ୍ କପାସି, ଜଲାରପୁର और ଏଇ ନୂଆଗାଁ ପାଇଁ ଗୋଟେ କମ୍ପ୍ଲେନ୍ ଥିଲା। ସେ ତିନିଟା ୟୁନିଟ୍ ଆମେ ଭିଜିଟ୍ କରିଥିଲେ और ଆମେ ତିନିଟା ଭିଜିଟ୍ରେ ଯୋଉଟା ସାମ୍ପଲ୍ ଆମର ପାଖରେ ଆଭେଲେବଲ୍ ଥିଲା, ଆମେ ତାକୁ ଉଠେଇଛନ୍ତି, ଡ୍ର କରିଛନ୍ତି। ଏଠାରେ ଏବେ ଚାଲୁଛି, ଅଣ୍ଡର ପ୍ରୋସେସ୍। ସେଇଟା ସରିଯାଇଥିଲା, ଏଇଟା ଆମେ କରିଛନ୍ତି। ତାପରେ ରିପୋର୍ଟ ବେସ୍ରେ ଯାହା ହବ, ନେସେସରି ଆକ୍ସନ୍ ନିଆଯିବ।
ଆପଣ କପାସି ଆଉ ଜଲାରପୁରରେ କଣ ଦେଖିଲେ?
ସେଇଟା ତ କପାସି ମିଲ୍କ ଓମଫେଡର ମିଲ୍କ ଚିଲିଂ ସେଣ୍ଟର ଥିଲା और ସେଇଟା ବି ଗୋଟେ ଆମେ ଓମଫେଡକୁ କହିବା ଜଷ୍ଟ ଗୋଟେ କନଫର୍ମେସନ ପାଇଁ କି whether it is milk chilling center, କାହିଁକି ସେପଟେ ସେ ଜାଗାରେ କିଛି ପ୍ରଡକ୍ଟ ନଥିଲା। ସେ ଜାଗାଟା ଯୋଉ ଆମେ ପହଞ୍ଚିବା ଭିତରେ ଜଲାର ଥିଲା, ଆମେ ଉଠେଇ ଦେଇଛନ୍ତି ସାମ୍ପଲ, ସେଟା ବି ଆମେ ପଠେଇ ଦେବା ସେଟା।
ଏଠି ଯୋଉ ନୂଆ ଗାଁ ଆସିଥିଲେ, ଏଠି ତ ଅନେକ ପ୍ରଡକ୍ଟ ଥିଲା। କୋଉ କୋଉ ପ୍ରଡକ୍ଟ ଆପଣ ସାମ୍ପଲ ନେଲେ?
ପ୍ରାୟ ମ୍ୟାକ୍ସିମମ୍ ଯୋଉଟା ଅଦର ଷ୍ଟେଟ୍ର ଅଛି, ଆମେ ଉଠେଇଛନ୍ତି ଯେତିକି ଆମେ ପାରିପାରିବା, because ଆମର ବି ଗୋଟେ ଲିମିଟ୍ ଥାଏ। ବଟ୍ ମୁଁ ଟ୍ରାଏ କରିଛି ସବୁ ଉଠେଇବା ପାଇଁ और ସେଟା ଆମେ କରିଦେଇଛନ୍ତି और ପଠେଇବା। ସେଟା ତ ଆମେ ଜାଣିନାହାନ୍ତି ନା ପ୍ରଡକ୍ଟ ଉପରେ। ସେଟା ଆମେ ପଠେଇଲେ ରିପୋର୍ଟଟା ଯାହା ଆସିବ ଆପଣ ଦ୍ୱାରା ଆପଣ
କିଛି ଖୋଲା ସାମଗ୍ରୀ ବି ଥିଲା, ଘିଅ ଆଉ ଇଏର ଖୋଲା ସାମଗ୍ରୀ ବି ଥିଲା?
ନାଇଁ, ଏଟା ସିଲ୍ଡ ହିଁ ଥିଲା, ସିଲ୍ଡ ହିଁ ଥିଲା और ये ରଜିଷ୍ଟର ଇଏ ଅଛି, ଯୋଉ ୟୁନିଟ୍ ଅଛି, ରେଜିଷ୍ଟର ହିଁ ଥିଲା। ତ ଆମେ
ଆମେ ଯୋଉ ଭିଜୁଆଲ ନଉଥିଲେ ଆଜି ଭିତରେ?
ନାଇଁ, ସେଇଟା ଏକ୍ସପାୟରି ପ୍ରଡକ୍ଟ। ସେ ବି ଆମେ ତାଙ୍କ କମ୍ପାନୀ ସାଙ୍ଗରେ ବି କଥା ହେଇଛନ୍ତି। ଆକ୍ଚୁଆଲି କ'ଣ ଅଛି, ଯୋଉ ବଡ଼ ବଡ଼ କମ୍ପାନୀ, ସେ ତାଙ୍କର ହିଁ ଡିଷ୍ଟ୍ରକ୍ସନ, ଯୋଉ ଡିଷ୍ଟ୍ରକ୍ସନ କରନ୍ତି ସେମାନେ ହିଁ ଆସି, ଅଦରୱାଇଜ ଏମାନେ ମିସୟୁଜ କରିଦିଅନ୍ତି। और ସେ ଆମେ ତାଙ୍କ ସାଙ୍ଗେ କଥା ବି ହେଇଛୁ, ସେ ଡିଷ୍ଟ୍ରକ୍ସନ, because ତାଙ୍କୁ ଟାଇମ୍ ଟିକେ ସେଡ୍ୟୁଲ ପ୍ରୋବ୍ଲେମ୍ ଥିଲା। ସେ ମ୍ୟାଡ଼ାମ ସେ କରିଦେବେ କହୁଛନ୍ତି, ଆସି କରିଦେବେ ସେମାନେ ଯୋଉ ପ୍ରଡକ୍ଟର କମ୍ପାନୀ। ପ୍ରଡକ୍ଟ ଆମେ ଖାଲି ଦେଖିଦେଲେ ଜଣା ହବନି, ରିପୋର୍ଟଟା ହିଁ ସଠିକ ରହିବ।
ଯୋଉ ଏକ୍ସପାୟରି ଜିନିଷ ଗୁଡାକ
ନାଇଁ, ଏକ୍ସପାୟରି ଯୋଉଟା ସେଇଟା ହିଁ କହୁଛି ଡିଷ୍ଟ୍ରକ୍ସନ ପାଇଁ। ସେମାନେ ଆମେ ବି କଥା ହେଇଥିଲେ, କମ୍ପାନୀ ଆଡମିଟ୍ ବି କଲେ ମ୍ୟାଡ଼ାମ। ସେ କହିଥିଲେ ତାଙ୍କ ସେଟଲମେଣ୍ଟ କ'ଣ ବିଲ୍ ସେଟଲମେଣ୍ଟ ପ୍ରୋବ୍ଲେମ ଅଛି, ସେଟା ସର୍ଟ ଆଉଟ୍ ହେଇଗଲେ ସେମାନେ ଡିସ୍ପୋଜ, ନହେଲେ ସେ ବି ବିଲ୍ ପାଉନାହାନ୍ତି। ସେ ଯାହା ଷ୍ଟେଟମେଣ୍ଟ ଅଛି, ଆମେ କମ୍ପାନୀକୁ ବି ନୋଟିଫାଇ ବି ଆଣୁଛନ୍ତି କି ଆପଣ ତାକୁ ଡିଷ୍ଟ୍ରକ୍ସନ କରନ୍ତୁ। ସେ କରିବେନି, କମ୍ପାନୀ କରିବେ।
ଜଲାରପୁର ଆଉ କପାସିର କିଛି ଫୁଡ ଲାଇସେନ୍ସ ବା ଅନ୍ୟ କିଛି ଲାଇସେନ୍ସ କିଛି ଆପଣ ହସ୍ତଗତ ହେଲା କି?
ନାଇଁ, ଆମେ ତାଙ୍କୁ ଲାଇସେନ୍ସ ପାଇଁ କହିଛନ୍ତି।
As per Puri milk union, ଏଟା ଯୋଉ ଏରିଆ ଅଛି, ସେଟା ଆମ ରେଞ୍ଜରେ, ଆମ ଡିଷ୍ଟ୍ରିକ୍ଟରେ ନାହିଁ। ବଟ୍ ମୁଁ ଏବେ କମ୍ୟୁନିକେଟ୍ କରିଦେବି ପୁରୀ ଡିଷ୍ଟ୍ରିକ୍ଟରେ, ସେ ତାଙ୍କ ଏରିଆରେ ଯାଇକି ଯାହା ତଦନ୍ତ କରିବେ। ବଟ୍ ଆମ ସାଇଡ୍ରୁ ଆମେ ସାମ୍ପଲ୍ ଉଠେଇ ଦେଇଛନ୍ତି, ସୋ ପ୍ରିକସନାରୀ ସେ ସେକେଣ୍ଡ ଟାଇମ୍ ନ ରହିପାରେ, ଉଠେଇ ଦେଇଛନ୍ତି। ତାପରେ ପୁରୀକୁ କହିଦେବି କରିଛନ୍ତି, ତାପରେ ଆମେ ନୋଟିସ୍ ଗୋଟେ କରିକି ଲାଇସେନ୍ସ ପାଇଁ ଦେଇଛୁ।
ଅନ୍ୟପଟେ ସଂସ୍ଥା ପ୍ରୋପାଇଟର ହେମନ୍ତ କୁମାର ସାହୁ କହିଛନ୍ତି, ଏସବୁ ନକଲି ନୁହେଁ, ଅସଲି ପ୍ରଡକ୍ଟସ୍। ଏସବୁକୁ ବିକ୍ରି କରିବା ନିମନ୍ତେ ଲାଇସେନ୍ସ କରିଛନ୍ତି।
ଭାଇ, ଟିକେ ପରିଚୟ।
ମୁଁ ହେଉଛି ପ୍ରାଚୀ ସପ୍ଲାଏର ପ୍ରୋପାଇଟର। ଓକେ, ଆଜି ଫୁଡ୍ ସେଫ୍ଟି ବାଲା, ତାପରେ ଲୋକାଲ ପୋଲିସ ଆଣ୍ଡ ତହସିଲଦାର ଆସିଥିଲେ ଆମର ଭିଜିଟ୍ କରିବା ପାଇଁ। ସେମାନେ ଆମେ ବିଭିନ୍ନ ଅଲ୍ ଇଣ୍ଡିଆରୁ ବିଭିନ୍ନ କମ୍ପାନୀରୁ କ୍ଷୀର ପାଉଡ଼ର, ଅମୁଲ, ଆଇଟିସିର ଆମେ ଡିଷ୍ଟ୍ରିବ୍ୟୁଟର ଅଛୁ। ସେମାନେ ସେଇଟା ଯେଉଁ ସବୁ ସାମ୍ପୁଲ ସବୁ ଆମ ଗୋଦାମରେ ଥିଲା, ସେମାନେ ତାକୁ ନେଇ ତାକୁ ପୁରା ସିଲ୍ କରି ତାଙ୍କ ଲ୍ୟାବରେ ଟେଷ୍ଟ କରିବା ପାଇଁ ନେଲେ।
କଣ ଆପଣ ଭାବୁଛନ୍ତି, କାହିଁକି ଗୋଟେ ହଠାତ୍
କାହିଁକି ଏମିତି ହେଇଛି? ମୁଁ ଭାବୁଛି କିଛି ମାନେ ଅସାଧୁ ବ୍ୟବସାୟୀ ଅଛନ୍ତି। ଆମେ ତ ସାର୍ ଆମର ସମ୍ପୂର୍ଣ୍ଣ GST filing ହେବା, ଇନକମ୍ ଟ୍ୟାକ୍ସ, ତାପରେ ଏଭ୍ରି ସେଲ୍ସର ପ୍ରତ୍ୟେକ ଜିନିଷକୁ ସାର୍ ତନ୍ନ ତନ୍ନ କରି ଆମ ସିଷ୍ଟମରେ ଏଭ୍ରିଥିଙ୍ଗ ଅଛି, ସବୁ ଦେଖିଲେ। କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଅଛନ୍ତି, ଯେଉଁମାନେ କି ନନ୍ ବିଲିଂରେ ଜିନିଷ ଆଣି ଏଠି ସବୁ ଲୋକମାନଙ୍କୁ ୱିଦାଉଟ୍ GSTରେ, ୱିଦାଉଟ୍ we ବିଲ୍ରେ ମାଲ ଦେଉଛନ୍ତି, ଯେଉଁମାନଙ୍କର କି ଫୁଡ଼୍ ଲାଇସେନ୍ସ ନାହିଁ। ଏ ବେପାର କରିବା ପାଇଁ ଫୁଡ଼୍ ଲାଇସେନ୍ସ ନିହାତି ଦରକାର, ଫୁଡ଼୍ ଲାଇସେନ୍ସ ନାହିଁ। ଆଉ ମୁଁ ବି ଏଠି ଉପସ୍ଥିତ ଥିଲି। ମ୍ୟାଡ଼ାମ୍ ଜଣେ ଫୋନ୍ କଲେ ଯେଉଁ
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ତେଣୁକରି ଫୁଡ଼୍ ଲାଇସେନ୍ସ ନଥିବା ଲୋକମାନେ ଏ ଜିନିଷ କରୁଛନ୍ତି, ନିୟରେଷ୍ଟ ଲୋକ ମାନେ ଏରିଆରେ କରୁଛନ୍ତି ଏବଂ ତାଙ୍କର ପଲିଟିକାଲ ପ୍ରେସର ରହୁଛି କି କ'ଣ ମୁଁ ବୁଝିପାରୁନି। ଡାଇରେକ୍ଟ ବି ପଲିଟିକାଲ ଇଏରୁ ଫୋନ୍ ଆସୁଛି, ଆଡ଼ୁ ତାଡ଼ୁ ଫୋନ୍ ଆସୁଛି ଯେ ଆପଣ କାହିଁକି ଫୁଡ଼୍ ଲାଇସେନ୍ସ ମାଗୁଛନ୍ତି। ଆଉ
ଆପଣଙ୍କର କିଛି ଏକ୍ସପାୟାରି ଜିନିଷ ବି ମିଳିଲା ଆଜି।
ଆମର ଏକ୍ସପାୟାରି ଜିନିଷ ଏଭ୍ରି କମ୍ପାନୀ ଗୋଟେ ଦେଖନ୍ତୁ, ଅମୁଲ କମ୍ପାନୀ ତାର ଯେଉଁ ଆଇଟମ୍ ସବୁ ଆସୁଛି, ଗୋଟେ ଏକ୍ସପାୟାରି ସେଟଲମେଣ୍ଟ ଥାଏ। ମନେକର କୌଣସି ଜିନିଷ ଆସିଛି, ସେ ଏକ୍ସପାୟାର ହେଇଗଲା, ସେଇଟା ଆମେ ଗୋଦାମରେ ତାକୁ ସାଇଜ୍ କରି ରଖିବୁ ଏବଂ କମ୍ପାନୀ ବାଲା ଆସିବେ, ଅମୁଲ କମ୍ପାନୀ ବାଲା ଆସିବେ, ତାକୁ ସେମାନେ ସେଟେଲ୍ କରି ଉପଯୁକ୍ତ ପ୍ରାପ୍ୟ ଆମକୁ ଦେବେ। ଯେପର୍ଯ୍ୟନ୍ତ ଆମକୁ ମାନେ ଆମେ ମନେକର ଏକ୍ସପାୟାର ମାଲଟାକୁ ଆମେ ଫୋପାଡ଼ି ଦେବୁ କିମ୍ବା ଲୋକଙ୍କୁ ବିକିଦେବୁ, ଆମକୁ ପଇସା ମିଳିବନି, ଆମ ବିଲ୍ର ପଇସା ମିଳିବନି। ସୋ that ଆମେ ଅପେକ୍ଷା କରୁ। ଏଇଟା ହେଉଛି ଗୋଟେ ପ୍ରପର we ପ୍ରତ୍ୟେକ କମ୍ପାନୀ ମାନଙ୍କର। ଆପଣ କୁହନ୍ତୁ ବ୍ରିଟାନିଆ କୁହନ୍ତୁ, ଆଇଟିସି କୁହନ୍ତୁ, ଯେତେ କମ୍ପାନୀ ଅଛି, ପ୍ରଡ଼କ୍ଟ ଗୋଟେ ଡିଷ୍ଟ୍ରିବ୍ୟୁଟର ଆଣିଲେ କିଛି ନା କିଛି ଫାଟିଯାଏ, କିଛି ନା କିଛି ଇଏ ହେଇଯାଏ, ସେଟା ସେଟଲମେଣ୍ଟ ହୁଏ। ଡିଲର ପଏଣ୍ଟକୁ କମ୍ପାନୀ ଲୋକ ଆସି ତାକୁ ଉପଯୁକ୍ତ ସେଟଲମେଣ୍ଟ କରି କମ୍ପାନୀ ଲୋକ
କମ୍ପାନୀର ଡିଷ୍ଟ୍ରିବ୍ୟୁଟର ବା ଡିଲରସିପ?
ଆମେ କମ୍ପାନୀର ପାଞ୍ଚ ଛଅଟା କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଅଛୁ।
ପ୍ରଗତିର କିଛି ପ୍ରଡକ୍ଟ ଆପଣ ଆଣୁଛନ୍ତି?
ନା, ଆମେ ପ୍ରଗତିର ପ୍ରଡ଼କ୍ଟ କିଛି ଆଣୁନୁ।
ଯେ ଆପଣ ଯୋଉ ଘିଅ ଏବଂ ଖୁଆ ପ୍ରସ୍ତୁତ କରୁଛନ୍ତି, ସେ ବିଷୟରେ କଣ କହିବେ?
ନା, ସେମିତି କିଛି ହଉନି ଆଜ୍ଞା ଏଠି।
ଯୋଉ ଆଜି ଯୋଉ ସାମ୍ପୁଲ ଆପଣଙ୍କର କଲେକ୍ସନ ହେଇକି ସେ ବିଷୟରେ କଣ କହିବେ, ଯୋଉ ଘିଅ ଆଜି?
ଆଜ୍ଞା। ସାମ୍ପୁଲ ଯୋଉ କଲେକ୍ସନ ହେଲା, ସେଟାକୁ ସେମାନେ ଦେଖିବେ, ସେମାନେ ସେଟା ଦେଖିବେ। ଲ୍ୟାବକୁ ତ ଗଲା ନା, ଲ୍ୟାବକୁ ଗଲା, ସେମାନେ ଦେଖିବେ।
ନାଇଁ, ତଥାପି ଆପଣ ସେଠି ପ୍ରସ୍ତୁତ ହେଉଛି ଘିଅ ପ୍ରସ୍ତୁତ?
ନା, ପ୍ରସ୍ତୁତ ହଉନି। ସେ ସବୁ ସେ ପ୍ରସ୍ତୁତ ହଉନି, ସେଟା କମ୍ପାନୀ ଜିନିଷ, ସେଟା ଆମର ଥିଲା ବା କମ୍ପାନୀ ଜିନିଷ ଥିଲା, ସେମାନେ ସେଟାକୁ ଲ୍ୟାବରେ ନେଲେ ଏବଂ ଟେଷ୍ଟ କରିବେ, ଉପଯୁକ୍ତ ରିପୋର୍ଟ ଦେବେ, ଉପଯୁକ୍ତ ରିପୋର୍ଟ ଦେବେ ସେମାନେ।
ନିଆଳି ଅଞ୍ଚଳରେ ଦିନକୁ ଦିନ ନକଲି ଓ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ଖୁଲମଖୁଲା କିଣାବିକା କରାଯାଉଛି। ସରକାରଙ୍କ ପକ୍ଷରୁ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ, ଦେଖିବାକୁ ବାକି ରହିଲା।
NK Media. NK Media. Like, share and subscribe.